ତ ଚାଲନ୍ତୁ ପିଲାମାନେ, ଏବେ ଆମେ କ'ଣ ଦେଖିବା ନା ଅନୁଶୀଳନୀ ଆପଣଙ୍କର 2 ଏ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦ୍ୱିଘାତୀ ସମୀକରଣ ଗୁଡ଼ିକର ମୂଳ ବା ବୀଜ ନିର୍ଣ୍ଣୟ କର। କେମିତି ନିର୍ଣ୍ଣୟ କରିବା ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି। ତ ପିଲାମାନେ, ଆମେ କ'ଣ କରିବା ଏଠି ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ଦ୍ୱିଘାତୀ ସମୀକରଣ ଗୁଡ଼ିକର ବୀଜ ବା ମୂଳ ନିର୍ଣ୍ଣୟ କରିବା। ତ ପିଲାମାନେ, ତା ପାଇଁ ଆପଣଙ୍କୁ କ'ଣ ଜାଣିଥିବାକୁ ପଡ଼ିବ ନା ଆପଣଙ୍କ ଦ୍ୱିଘାତୀ ସୂତ୍ରଟା କ'ଣ, ମାନେ କ'ଣ ନା ଦ୍ୱିଘାତୀ ସୂତ୍ର କୋଉଟା ଯୋଉଟାକୁ ବ୍ୟବହାର କରି ଆମେ ତାର ସମାଧାନ ବାହାର କରିବା। ଠିକ ଅଛି। ତ ପିଲାମାନେ, ସେ ସୂତ୍ରଟା ଆପଣଙ୍କ ପାଇଁ ମୁଁ ପ୍ରଥମେ ଲେଖିଦେଉଛି। ସୂତ୍ରଟା ହେଉଛି କ'ଣ ଆପଣମାନଙ୍କର ନା x is equal to minus b plus or minus root over of b square minus 4ac divided by 2a। ଠିକ ଅଛି। ତ ପିଲାମାନେ, ଏଇ ଫର୍ମୁଲାକୁ ବ୍ୟବହାର କରି ଆମେ କ'ଣ କରିବା ନା ଦ୍ୱିଘାତୀ ସମୀକରଣର ସମାଧାନ ବାହାର କରିବା। ଠିକ ଅଛି। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ଦ୍ୱିଘାତୀର ସୂତ୍ର ଯୋଉଟାକୁ ବ୍ୟବହାର କରି ଆମେ ତାର ମୂଳ ବା ବୀଜ ନିର୍ଣ୍ଣୟ କରିପାରିବା। ଠିକ ଅଛି। ତ ଚାଲନ୍ତୁ ଦେଖିବା, ଆମେ ପ୍ରଥମେ ଗୋଟେ ଇକ୍ୱେସନ ଲେଖିଦେଇଛେ, ତାର ଆମେ କ'ଣ କରିବା ନା ସମାଧାନ ନିର୍ଣ୍ଣୟ କରିବା। ତ କେମିତି ଆମେ ଷ୍ଟେପ୍ ୱାଇଜ କରିବା ପୁରା ଡିଟେଲ୍ସ ବୁଝିବା। ଠିକ ଅଛି। ତ ପିଲାମାନେ, ବହୁତ ଇଜି ଲାଗିବ, ଆପଣ ଖାଲି ଟିକେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଠିକ ଅଛି। ଦେଖନ୍ତୁ, ଏଠି ସଲ୍ୟୁସନ ଆମେ କ'ଣ କରିବା, ପ୍ରଥମେ ଲେଖିବା ଇକ୍ୱେସନରେ ଏ ବି ଆଉ ସି କେତେ। ତ ପିଲାମାନେ, ଆମେ ଅଲରେଡି ବୁଝି ସାରିଛେ ଦ୍ୱିଘାତ ସମୀକରଣ ପଢିଲା ବେଳେ, ଯେଥିରେ ଏ ବି ସି କେତେ ହେବ ନା ଏକ୍ସ ସ୍କୋୟାର ଯିଏ ସହଗ ଥାଏ ତାକୁ ଆମେ ଏ କହୁ। ତ ଏକ୍ସ ସ୍କୋୟାର ସହଗ ଅଛି କେତେ 4। ସେମିତି ଏଥିରେ ବି କେତେ ନା ଏକ୍ସ ର ଯିଏ ସହଗ ଅଛି ସିଏ ହେଉଛି କ'ଣ ନା ବି। ସେମିତି ଆଉ ଯୋଉଟା ଧ୍ରୁବକ ରାଶି ମାନେ ଯୋଉଟା କନଷ୍ଟାଣ୍ଟ ରହିଲା ସେଟା ହେଉଛି ଆମର କ'ଣ ନା ସି, ଯୋଉଟା କି ହେଉଛି କେତେ ନା ଏଠି 6। ବୁଝିଗଲେ? ଏ ବି ସି ବାହାର କରିସାରିଲା ପରେ ଏବେ ଆମେ କ'ଣ କରିବା ନା ଏବେ ତାର ଦ୍ୱିଘାତୀ ସୂତ୍ରଟାକୁ ପ୍ରୟୋଗ କରିବା। ଠିକ ଅଛି। ତ ପିଲାମାନେ, ଆମେ ଏଠି କ'ଣ ଲେଖିବା ନା x is equal to minus b plus or minus root over of b square minus 4ac divided by 2a। ତ ସେଇ ଫର୍ମୁଲାକୁ ମୁଁ ଏଠି ଲେଖିଛି। ଠିକ ଅଛି। ତାହେଲେ ଏଠି ଦେଖିଲେ b ଅଛି, a ଅଛି, c ଅଛି। ତ ଏଠି ଆମେ କ'ଣ କରିବା ନା b ଆଉ a ଆଉ c ର ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା। ଠିକ ଅଛି। ତାହେଲେ ଦେଖନ୍ତୁ ଏଠି କ'ଣ କରିବା ନା ମାଇନସ୍ b ର ମୂଲ୍ୟ କେତେ ଦେଖିଲେ ନା ମାଇନସ୍ 11, ତେଣୁ b ଜାଗାରେ ପକେଇଲି minus 11 plus or minus root over of b square minus 4ac। ତ b ହେଉଛି କେତେ ମାଇନସ୍ 11, ତ ମାଇନସ୍ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ହେଉଛି କେତେ ଦେଖିଲେ ନା 4 ଇଣ୍ଟୁ c ହେଉଛି କେତେ ନା 6। ଠିକ ଅଛି। ଡିଭାଇଡେଡ୍ ବାଇ 2a କହିଛି, ତ 2 ଇଣ୍ଟୁ a, a ର ମୂଲ୍ୟ ହେଉଛି କେତେ ନା 4। ବୁଝିପାରିଲେ ତ? ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ, ତାହେଲେ ନା ମାଇନସ୍ ଇଣ୍ଟୁ ମାଇନସ୍ 11 କେତେ ହେଇଯିବ ନା ପ୍ଲସ୍ 11। ତାହେଲେ ଲେଖିବା ଏଠି କେତେ ନା plus 11 plus or minus root over of minus 11 square। ତ ପିଲାମାନେ, ମାଇନସ୍ ର ସ୍କୋୟାର କଲେ ସେ ପ୍ଲସ୍ ହେଇଯିବ। ଠିକ ଅଛି। କିନ୍ତୁ 11 ସ୍କୋୟାର କଲେ କେତେ ହେବ ନା 121, ମାନେ 121 ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 6 କହିଛି। ତ ପିଲାମାନେ, ଦେଖିଲେ ଏଠି କ'ଣ ହେଇଯିବ ନା 6 ଚଉ 24, 24 ଚଉ କେତେ ହେଇଯିବ ନା ଆପଣମାନଙ୍କର ହେଇଯିବ କେତେ ନା 96। ଠିକ ଅଛି। ତ ପିଲାମାନେ, ଏଠି ଲେଖିବ କେତେ ନା 96। ଠିକ ଅଛି। 6 ଚଉ 24, 24 ଚଉ 96 ଡିଭାଇଡେଡ୍ ବାଇ କେତେ କହିଛି 2 ଇଣ୍ଟୁ ଏ ମାନେ 2 ଇଣ୍ଟୁ 4 କେତେ ହେଇଯିବ ନା 8। ଠିକ ଅଛି। ତାହେଲେ ଦେଖିଲେ କେତେ ଆସିଲା ଏଠି ନା 11 plus or minus root over of 121ରେ 96 minus କରିବା, ତାହେଲେ କେତେ ହେଇଯିବ ଦେଖିଲେ ନା ଏଠି ରହିଯିବ 21, ଏଠି ରହିଯିବ କେତେ ନା 4। ତ 121 96 ମାଇନସ୍ କଲେ କେତେ ହେଇଯିବ ନା 25। ଠିକ ଅଛି। ଡିଭାଇଡେଡ୍ ବାଇ କେତେ ନା 8। ଠିକ ଅଛି। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଦେଖିଲେ ନା 11 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର କେତେ ହେବ କହିଲେ ନା 25ର ରୁଟ୍ ଓଭର ଆପଣଙ୍କର କେତେ ନା 5 ଆସିବ। ଠିକ ଅଛି। ତ ପିଲାମାନେ, ଏଇଠି ଆମର 25ର ଆମେ ରୁଟ୍ ଓଭର କଲେ ପ୍ଲସ୍ ଅର୍ ମାଇନସ୍ 5 କାହିଁ ଲେଖୁଛେ ନା ପିଲାମାନେ, ଆମେ ଯେତେବେଳେ ରୁଟ୍ ଓଭର କାଟୁଛେ, ମାନେ ଗୋଟେ ସଂଖ୍ୟାରେ ଯେତେବେଳେ ରୁଟ୍ ଓଭର ତା ସାଇଡ଼ରେ ପ୍ଲସ୍ ଅର୍ ମାଇନସ୍ ଲେଖିବାକୁ ପଡ଼ିବ। କାହିଁକି ଦେଖନ୍ତୁ ନା ଯଦି ମୁଁ କହିବି ପ୍ଲସ୍ 2ର ଆପଣମାନେ ସ୍କୋୟାର କାଟନ୍ତୁ କେତେ ହେବ ଆପଣଙ୍କ 4 ହେବ। ସେମିତି ମାଇନସ୍ 2ର ସ୍କୋୟାର କଲେ କେତେ ହେବ ନା ସେଇ 4 ହେବ। ତେଣୁକରି ଆମେ କ'ଣ ଲେଖିଲେ ନା ପ୍ଲସ୍ 2 ମାଇନସ୍ 2 ଦୁଇଟାର ସ୍କୋୟାର କଲେ 4 ହେଉଛି। ସେମିତି ଏଇଠି କ'ଣ ହେବ ନା ପ୍ଲସ୍ 5ର ସ୍କୋୟାର କଲେ 25 ହେବ, ମାଇନସ୍ 5ର ସ୍କୋୟାର କଲେ ବି 25 ହେବ। ତେଣୁକରି ଆମେ ଲେଖୁଛେ plus or minus divided by କେତେ ଅଛି ଦେଖିଲେ ନା 8। ଠିକ ଅଛି। ତ ପିଲାମାନେ, ଏଇଠି ଆମର ପ୍ଲସ୍ ଅର୍ ମାଇନସ୍ ଏଇଠି ହେଇଛି। ତାହେଲେ ମୁଁ ଏଇଟାକୁ ନେଇ ଏଇଠି ଲେଖିଲେ କ'ଣ ଲେଖିବି ଦେଖନ୍ତୁ ନା x is equal to plus or minus ଅଛି, ତେଣୁକରି ଲେଖିବି ଗୋଟେ ହେଉଛି 11 ପ୍ଲସ୍ 5 ବାଇ 8 ବା x is equal to କ'ଣ କରିପାରିବି ନା 11 ମାଇନସ୍ 5 ବାଇ 8। ତାପରେ ଏଥିରେ ବା କାହିଁ ଲେଖିଲେ, ଓ କାହିଁ ଲେଖିଲେନି? ତାହେଲେ ବା ମାନେ ହେଉଛି କ'ଣ ନା ଏଇ ମୂଲ୍ୟ ପକେଇଲେ ବି ଆମର ସମାଧାନ ବାହାରିଯିବ, ଏଇ ମୂଲ୍ୟ ପକେଇଲେ ବି ଆମର ସମାଧାନ ବାହାରିଯିବ। ମାନେ ସମାଧାନ କ'ଣ ବାହାରିବ ଏଠି ନା ଇକ୍ୱେସନଟା ଆମର ସାଟିସ୍ଫାଏ ହେଇଯିବ। ଠିକ ଅଛି। ତାପରେ ଦୁଇଟା ମୂଳରୁ ଯେକୌଣସି ଗୋଟେ ମୂଳ ବି ଆମେ ଯଦି ଇକ୍ୱେସନରେ ପୁଟ୍ କରିବା ଏକ୍ସ ଜାଗାରେ, ତାହେଲେ ଆମ ସମୀକରଣଟା କ'ଣ ହେଇଯିବ? ସିଦ୍ଧ ହେଇଯିବ। ମାନେ ସମୀକରଣଟା ଆମର LHS equal to RHS ହେଇଯିବ। ଠିକ ଅଛି। ତାହେଲେ ଏଠି ଦେଖନ୍ତୁ କ'ଣ କରିବା ନା x is equal to ତାହେଲେ ଏଠି ଲେଖିବା 11 ପ୍ଲସ୍ 5 ବାଇ 8 ମାନେ କେତେ ହେଇଯିବ ନା 16 ବାଇ 8 ବା x is equal କ'ଣ ହେଇଯିବ 11 5 ମାଇନସ୍ କଲେ କେତେ ହେଇଯିବ ନା 6 ଡିଭାଇଡେଡ୍ ବାଇ 8। ତାହେଲେ ଏଠି କ'ଣ ହେଇଯିବ ଦେଖିଲେ ନା x is equal to 8 16 କାଟିଲେ ହେଇଯିବ 2, ତ x is equal to 2 ବା x is equal to କେତେ ହେବ ଦେଖିଲେ ନା 2ରେ କାଟିଲେ ଇଏ 3, 2ରେ କାଟିଲେ ହେଉଛି 4, ତ 3 ବାଇ 4। ତ ବୁଝିପାରିଲେ, ଯେହେତୁ ଦ୍ୱିଘାତ ସମୀକରଣ ଥିଲା ତ ଆମର ଦୁଇଟା ମୂଳ ବାହାରିଲା, ଗୋଟେ ହେଉଛି 2, ଗୋଟେ ହେଉଛି 3/4। ତ ପିଲାମାନେ ଆମକୁ ଯଦି କହିଥିବ କ'ଣ ନା ଏଥିରେ ଆଲଫା ବିଟା କେତେ, ତାହେଲେ ଆମେ କହିବା ଏଇଟା ମନେକର ଆଲଫା, ତାହେଲେ ଏଇଟା ବିଟା ହେବ, ଠିକ୍ ଅଛି। ତ ଆଲଫା ବିଟା ଦୁଇଟା ମୂଳ ହେଉଛି କ'ଣ 2 ଆଉ 3/4, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିପାରିବା ନା ଅତଏବ ଦତ୍ତ ସମୀକରଣର ମୂଳଦ୍ୱୟ ଯଥାକ୍ରମେ କେତେ ଅଛି ଦେଖିଲେ 2 ଓ 3/4। ତାପରେ ଏଇଟା ହେଲା କ'ଣ ଆମର ଏଇ କୋଶ୍ଚିନ୍ର ଆନ୍ସର। ତ ବୁଝିପାରିଲେ ପିଲାମାନେ ଆମେ କେମିତି ଏଇଠି ଦୁଇଟା ସମାଧାନ ବାହାର କଲେ, ଆଉ ଏଇ ଦୁଇଟା ସମାଧାନ କେମିତି ବାହାର କଲେ ନା ଆମର ଏଇ ଯେଉଁ ଦ୍ୱିଘାତୀ ସୂତ୍ର ଥିଲା ଏଇ ଦ୍ୱିଘାତୀ ସୂତ୍ରକୁ ପ୍ରୟୋଗ କରିକି ବାହାର କଲେ। ତ ପିଲାମାନେ ଏଥିରେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା ଏଇ ଦ୍ୱିଘାତୀ ସୂତ୍ରଟା। ତ ପିଲାମାନେ ଆପଣ ପଚାରିବେ ଏଇ ଦ୍ୱିଘାତୀ ସୂତ୍ର ଆସିଲା କେଉଁଠୁ, ନା ମୁଁ ଆପଣଙ୍କ ପାଇଁ ଅଲରେଡ଼ି ଭିଡ଼ିଓରେ ଗୋଟେ ବୁଝେଇ ଦେଇଥିବି ଯେ କ'ଣ ନା ପୂର୍ଣ୍ଣବର୍ଗ ଯେତେବେଳେ ପରିଣତ କରୁଥିଲେ ସେଠି ଆମେ ଯେତେବେଳେ ଏଇ ଇକ୍ୱେସନର ଷ୍ଟାଣ୍ଡାର୍ଡ ଫର୍ମ ଗୋଟେ ଅଛି, ସେ ଷ୍ଟାଣ୍ଡାର୍ଡ ଫର୍ମ ଯେତେବେଳେ ସମାଧାନ ବାହାର କରିବା ତାହେଲେ ଏଇଟା ହେଉଥିଲା ଆମର କ'ଣ ସୂତ୍ର ଆସୁଥିଲା, ଠିକ୍ ଅଛି। ତ ପିଲାମାନେ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କୋଶ୍ଚିନ୍ ହେବ ତାର ବି ସମାଧାନ କରିକି ଦେଖିବା। ତ ପିଲାମାନେ ମୁଁ ଅଲରେଡ଼ି ଗୋଟେ ଇକ୍ୱେସନ୍ ଲେଖିଦେଇଛି, ତାର ଆମେ କ'ଣ କରିବା ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ତାର ସମାଧାନ ବାହାର କରିବା। ତ ପିଲାମାନେ ଆପଣ ଅଲରେଡ଼ି ବୁଝି ସାରିଛନ୍ତି, ତ ଆମେ ଏବେ ଜଲ୍ଦି ଜଲ୍ଦି କରିବା କେମିତି ତାର ସମାଧାନ କରିପାରିବା, ଠିକ୍ ଅଛି। ତାହେଲେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି ସଲ୍ୟୁସନରେ। ପ୍ରଥମେ କ'ଣ କରିବା ନା ଆକୁ ଗୋଟେ ଦ୍ୱିଘାତ ସମୀକରଣ ରୂପାନ୍ତର କରିବା, କାହିଁକିନା ଏଇଟା ଅଲରେଡ଼ି ଆମର ଦ୍ୱିଘାତ ସମୀକରଣ ହେଇକି ନାହିଁ, ଠିକ୍ ଅଛି। ତାହେଲେ ଆକୁ ଆମେ କ'ଣ କରିବା ଦ୍ୱିଘାତ ସମୀକରଣ ରୂପାନ୍ତର କରିବା। କେମିତି କରିବା ଦେଖନ୍ତୁ ନା ଆକୁ ସହିତ ମଲ୍ଟିପ୍ଲାଏ କରିବା, ତ କେମିତି ମଲ୍ଟିପ୍ଲାଏ କରିବା ଦେଖିବା। ପ୍ରଥମେ 2x minus 1 into x minus 2 is equal to 0 ଲେଖିଦେଉଛି, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ଏଥିରେ 2x କୁ ମଲ୍ଟିପ୍ଲାଏ କରିବା x minus 2 ସହିତ। ତ ପିଲାମାନେ ମୁଁ ପୁରା ଷ୍ଟେପ୍ ୱାଇଜ୍ କରୁଛି, ଠିକ୍ ଅଛି। ତାପରେ ଦେଖନ୍ତୁ ମାଇନସ୍ 1 କୁ ବି ସେମିତି ମଲ୍ଟିପ୍ଲାଏ କରିବା କାହା ସହିତ ନା x minus 2 ସହିତ is equal to 0। ତାପରେ ଦେଖିଲେ 2x into x କଲେ କେତେ ହେଇଯିବ ନା 2x square, 2x into minus 2 କଲେ କେତେ ହେଇଯିବ ନା minus 4x, minus 1 into x କଲେ ହେଇଯିବ minus x, minus 1 into minus 2 କଲେ ହେଇଯିବ କେତେ ନା plus 2 is equal to 0, ଠିକ୍ ଅଛି। ତାହେଲେ ଏଇଟା ଆମେ କ'ଣ ଦେଖିଲେ ନା 2x square minus 4x minus x କେତେ ନା minus 5x plus 2 is equal to 0, ଠିକ୍ ଅଛି। ତାହେଲେ ଆମେ କ'ଣ ଦେଖିଲେ ନା ଦ୍ୱିଘାତୀ ସମୀକରଣଟା ଆମର ଆସିଗଲା। ତାହେଲେ ଏବେ ଆମେ କ'ଣ କରିବା ନା ଆମର ଦ୍ୱିଘାତୀ ସୂତ୍ରଟାକୁ ପ୍ରୟୋଗ କରିବା, ତାର ସମାଧାନ ବାହାର କରିବା, ଠିକ୍ ଅଛି। ତାହେଲେ ମୁଁ ଏଠି କ'ଣ କହୁଛି ଦେଖନ୍ତୁ ନା x is equal to କ'ଣ ଲେଖିବା ଫର୍ମୁଲାଟା minus b plus or minus root over of b square minus 4ac divided by 2a। ତ ପିଲା ଏଥିରେ ଆମେ କାହାର କାହାର ମୂଲ୍ୟ ପକାଇବା ନା a b ଆଉ c ର, ଠିକ୍ ଅଛି। ତ ପିଲା ଏଥିରେ ଆମର a b c ଆମେ ଅଲରେଡ଼ି ଜାଣିଛେ ନା ଆମେ ଲେଖିବାକୁ ପଡ଼ିବ, ଆପଣମାନେ ଲେଖିପାରିବେ, ଠିକ୍ ଅଛି। ତ ଏଇ ଇକ୍ୱେସନ୍ ଆମେ a b c କେତେ ଲେଖି ବି ପାରିବା, ଠିକ୍ ଅଛି। ମୁଁ ନ ଲେଖି ଡାଇରେକ୍ଟ କରୁଛି ଦେଖନ୍ତୁ ନା କ'ଣ କରିବି ନା ମାଇନସ୍ ଇଣ୍ଟୁ ବି କହିଛି ତ ପିଲା ନା ବି ଏଥିରେ କେତେ ଦେଖିଲେ ନା ମାଇନସ୍ 5 ନା, ତେଣୁକରି ପକାଉଛି କେତେ ନା minus 5 plus or minus root over of b square କରିବା। ତ ପିଲା ବିଟା ହେଉଛି କେତେ ନା ମାଇନସ୍ 5, ତେଣୁକରି ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ କେତେ ଦେଖିଲେ ନା ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସିଏ ହେଉଛି ଏ, ତେଣୁକରି ଇଣ୍ଟୁ 2 ଇଣ୍ଟୁ ସି ମାନେ କେତେ ନା ଧ୍ରୁବକ ରାଶି ଯୋଉଟା ଥାଏ ଏଥିରେ ଧ୍ରୁବକ ରାଶି କେତେ ନା 2, ତେଣୁ ପକେଇବା କେତେ ନା ସି ଜାଗାରେ ପକେଇବା 2 ଡିଭାଇଡେଡ୍ ବାଇ କେତେ ହେଇଯିବ ଦେଖିଲେ ନା 2 ଇଣ୍ଟୁ ଏ, ତେଣୁକରି 2 ଇଣ୍ଟୁ ଏ ର ମୂଲ୍ୟ ହେଉଛି କେତେ ନା 2, ଠିକ୍ ଅଛି। ତାହେଲେ ଏଇଟା ଆମେ କରିଦେବା ଦେଖିବା x is equal to ତାପରେ ଦେଖନ୍ତୁ ମାଇନସ୍ ଇଣ୍ଟୁ ମାଇନସ୍ 5 କେତେ ହେଇଯିବ କହିଲେ ନା ପ୍ଲସ୍ 5 ହେଇଯିବ। ତାପରେ ଅଛି plus or minus root over of minus 5ର square, ତ ମାଇନସ୍ର ସ୍କୋୟାର କଲେ ସେ ପ୍ଲସ୍ ହେଇଯିବ, କିନ୍ତୁ 5ର ସ୍କୋୟାର କଲେ କେତେ ହେଇଯିବ ନା 25 ହେଇଯିବ। ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ 2 ଅଛି, ତ 4 ଦୁଗୁଣା 8, 8 ଦୁଗୁଣା କେତେ ନା 16, ତ 25 ମାଇନସ୍ 16 ଡିଭାଇଡେଡ୍ ବାଇ କେତେ ଅଛି ନା 2 ଇଣ୍ଟୁ 2 ହେଉଛି 4, ଠିକ୍ ଅଛି। 2 ଇଣ୍ଟୁ 2 ହେଲା 4। ତାହେଲେ ଏଠି ଆମେ କ'ଣ ଦେଖିବା ଦେଖିଲେ ନା x is equal to 5 plus or minus 25 minus 16 କଲେ କେତେ ହେଇଯିବ କହିଲେ ନା root over of 9 divided by 4। ତ ପିଲା ଏଇଟା କଲେ କେତେ ହେଇଯିବ ଦେଖିଲେ ନା 5 plus or minus 9 root over ହେଉଛି କେତେ ନା 3 ଡିଭାଇଡେଡ୍ ବାଇ କେତେ 4, ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା ଏବେ ନା x is equal to 5 plus 3 by 4, ମାନେ ପ୍ଲସ୍ ମାଇନସ୍କୁ ଅଲଗା ଅଲଗା କରିବା, 5 plus 3 by 4 ବା x is equal to 5 minus 3 by 4। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା x is equal to 5 plus 3 କେତେ ହେଇଯିବ ନା 8 ଡିଭାଇଡେଡ୍ ବାଇ 4 ବା x is equal to କେତେ ହେଇଯିବ ଦେଖିଲେ 5 minus 3 ହେଉଛି କେତେ ନା 2 ଡିଭାଇଡେଡ୍ ବାଇ 4। ତ ପିଲାମାନେ ଆମର ଏଠି x is equal କେତେ ଲେଖିବା ଦେଖିଲେ ନା 4 ଯଦି 8 କାଟିଲା ହେଇଯିବ 2, ଏଥିରେ 2 4 କାଟିଲା ହେଇଯିବ 2, ତାମାନେ ଏଠି ରହିଲା କେତେ 1। ତାହେଲେ ଏଠି x ର ମୂଲ୍ୟ 2 ବା x ର ମୂଲ୍ୟ କେତେ ହେବ ନା 1 ବାଇ 2। ତ ପିଲାମାନେ ଆମ ସଲ୍ୟୁସନ୍ ବାହାରିଗଲା। ତାହେଲେ ଏଠି ଆମେ କ'ଣ ଲେଖିବା ନା ଅତଏବ ନିର୍ଣ୍ଣୟ ସମାଧାନ କେତେ, ନିର୍ଣ୍ଣୟ ସମାଧାନ x is equal କେତେ ନା 2 ଓ 1 ବାଇ 2। ତ ପିଲାମାନେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର। ତ ପିଲାମାନେ ଏଠି ଆମର କ'ଣ ହେଲା ନା x ର ମୂଲ୍ୟ 2 ବା 1 ବାଇ 2 ବୋଲି କହିପାରିବା।
ଠିକ ଅଛି। ତାହେଲେ ଏଇ ଦୁଇଟା ହେଉଛି ଆମର କ'ଣ ନା ଏଇ ଦ୍ୱିଘାତୀ ସମୀକରଣର ବୀଜ ବା ମୂଳ। ଠିକ ଅଛି। ତେବେ ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାର ବି ସମାଧାନ କରିକି ଦେଖିବା। ତ ପିଲାମାନେ, ଚାଲନ୍ତୁ ଏବେ ଆମେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଛେ, ତାର ବି ସମାଧାନ କରିବା। ତ ପିଲାମାନେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଏଇଟା ହେଉଛି ଆପଣଙ୍କର ଯେଉଁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କରିବା, ସେଥିରେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଠିକ ଅଛି। ତାହେଲେ ଏଠି ଆମେ କ'ଣ କରିବା ସଲ୍ୟୁସନରେ ନା ପ୍ରଥମେ ସଲ୍ୟୁସନ୍ କରିବା ପୂର୍ବରୁ ଆପଣ ଦେଖନ୍ତୁ ଏ କ୍ୱେଶ୍ଚିନ୍ଟା ଟିକେ ଡିଫରେଣ୍ଟ ଅଛି। ଠିକ ଅଛି। ତାପରେ ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ କହୁଛି, ଧ୍ୟାନ ସହିତ ଦେଖନ୍ତୁ। କ'ଣ କରିବା ନା ଏଥିରେ ଏ ବି ସି କେତେ ପ୍ରଥମେ ଲେଖିଦେବା। ତାହେଲେ ଏଥିରେ ଏ କେତେ ହେଇଯିବ କହିଲେ ନା ଏକ୍ସ ସ୍କୋୟାର ଯିଏ ସହଗ ଥାଏ, ତ ଏଥିରେ ଏକ୍ସ ସ୍କୋୟାର ସହଗ କିଛି ଅଛି କି ନାହିଁ? ତାମାନେ ଅଛି, ଏଠି 1 ଅଛି। ଠିକ ଅଛି। ସେମିତି ବି is equal କେତେ ଅଛି ନା ଏକ୍ସର ଯିଏ ସହଗ ଥାଏ ସିଏ ହେଉଛି କେତେ ନା -1 ପ୍ଲସ୍ √2। ଠିକ ଅଛି। ସେମିତି ସି is equal to କେତେ ନା ଏଠି ଯୋଉଟା ଧ୍ରୁବକ ରାଶି ଅଛି ହେଉଛି କେତେ ନା √2। ତ ବୁଝିପାରିଲେ ତ? ଏ ବି ସି ବାହାର କରିସାରିଲେ ଏବେ ଆମେ କ'ଣ କରିବା? ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିବା। ତାହେଲେ ମୁଁ ଏଠି ଲେଖୁଛି x is equal to minus b plus or minus root over of b square minus 4ac divided by କେତେ ନା 2i। ଠିକ ଅଛି। ତ ପିଲାମାନେ, ଏଥିରେ ଆମେ କ'ଣ କରିବା ନା ଏ ବି ସି ର ଭ୍ୟାଲୁ ଗୁଡ଼ିକ ପୁଟ୍ କରିବା। ଠିକ ଅଛି। ଇକ୍ୱାଲ୍ ଟୁ କ'ଣ ଲେଖିବା? ମାଇନସ୍ ବି ର ଭ୍ୟାଲୁ କେତେ ଅଛି ଦେଖିଲେ ନା ଆମେ ଲେଖିବା ଏଠି କେତେ ନା -1 ପ୍ଲସ୍ √2। ଠିକ ଅଛି। Plus or minus root over of b square କହିଛି, ତ ପିଲାମାନେ ବି ସ୍କୋୟାର ମାନେ କେତେ କରିବା ନା ଏଠି ଲେଖିବା ମାଇନସ୍ କେତେ ଅଛି 1 ପ୍ଲସ୍ √2 ର ସ୍କୋୟାର। ଠିକ ଅଛି। ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ କେତେ ଦେଖିଲେ ନା 1, ସି ର ମୂଲ୍ୟ √2, ଡିଭାଇଡେଡ୍ ବାଇ କ'ଣ କରିବା ନା 2 ଏ, ତେଣୁକରି 2 into 1 is equal, ଦେଖିଲେ ଏଠି ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ହେଇଯିବ, ତେଣୁକରି ରଖିବା କେତେ ନା 1 ପ୍ଲସ୍ √2 ଖାଲି, ପ୍ଲସ୍ ଅର୍ ମାଇନସ୍ ଏଟା ହେଇଯିବ ଆମର କେତେ ନା -1 ପ୍ଲସ୍ √2 ସ୍କୋୟାର କରିବା କହିଛି। ତାହେଲେ ମାଇନସ୍ ରୁଟ୍ ସ୍କୋୟାର କଲେ କେତେ ହେଇଯିବ ନା ଆମର ପ୍ଲସ୍ ସଂଖ୍ୟା ହେଇଯିବ। ତାହେଲେ ରହିବ କେତେ ନା 1 ପ୍ଲସ୍ √2 ର square minus 4 into 1 into √2 କେତେ ହେଇଯିବ ନା 4 √2 divided by 2 into 1 ହେଇଯିବ କେତେ ନା 2। ଠିକ ଅଛି। ତାହେଲେ ଏଠି ଦେଖିବା ଆଉ କ'ଣ ହେଇଯିବ ନା 1 plus √2 plus or minus, ତ ପିଲା ଦେଖିଲେ ଏଟାକୁ ଏ ଏଟାକୁ ବି ଥିଲେ, ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଲେଖିବା। ଠିକ ଅଛି। ତ ପିଲା ଏ ର ସ୍କୋୟାର ମାନେ ହେଉଛି 1 ର ସ୍କୋୟାର କେତେ ନା 1 ପ୍ଲସ୍ √2 ର ସ୍କୋୟାର ମାନେ ବି ର ସ୍କୋୟାର କରିଦିଅ। ପିଲା √2 ଯଦି ବି ହେଲେ ବି ର ସ୍କୋୟାର ମାନେ ହେଉଛି √2 ର ସ୍କୋୟାର, √2 ର ସ୍କୋୟାର କେତେ ହେଇଯିବ ନା 2। ତାପରେ ଲେଖିବା ପ୍ଲସ୍ 2ab ଲେଖିବା। ତ ପିଲା ଏଥିରେ ଏ ହେଉଛି 1, ବି ହେଉଛି କେତେ √2। ତ ପିଲା 2 into 1 into √2 କେତେ ହେଇଯିବ ନା 2 √2। ଠିକ ଅଛି। ତ ପିଲାମାନେ ଆକୁ ଆମେ କ'ଣ କଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଲେଖିଲେ। ତ ଆପଣମାନେ ଯଦି ନ ବୁଝିପାରୁଛନ୍ତି ଆକୁ ନିଜେ ସେପାରେଟଲି କାଢ଼ିବେ। ଠିକ ଅଛି। ତାପରେ କ'ଣ କରିବା -4 √2 ଡିଭାଇଡେଡ୍ ବାଇ କେତେ ଅଛି ନା 2। ଠିକ ଅଛି। ତାହେଲେ ଏଠି ଦେଖିବା ଆମେ କ'ଣ କରିବା। ଆଚ୍ଛା, ତ 1 ପ୍ଲସ୍ √2 କୁ 1 ପ୍ଲସ୍ √2 ରଖୁଛି, ପ୍ଲସ୍ ଅର୍ ମାଇନସ୍। ଆଚ୍ଛା, ଏଠି ଦେଖିଲେ 1 plus 2 plus 2 √2 minus 4 √2 ଅଛି, ତ ଏଥିରେ 2 √2, ଏଥିରେ ମାଇନସ୍ 4 √2 ଅଛି। ତ 2 √2 ରୁ ମାଇନସ୍ 4 √2 କଲେ କେତେ ହେଇଯିବ ନା ମାଇନସ୍ 2 √2। ତାହେଲେ ଏଠି ଲେଖିବା କେତେ ନା 1 plus 2 minus 2 √2 divided by କେତେ ନା 2। ତାପରେ ଲେଖିବା x is equal to 1 plus √2 plus or minus root over of। ତ ପିଲାମାନେ ଏଇଠି ଟିକେ ଧ୍ୟାନ ସହ ଦେଖିବେ କ'ଣ ନା ମୁଁ ଆକୁ ଗୋଟେ ଫର୍ମୁଲାରେ ପକେଇବି। କେମିତି ଦେଖନ୍ତୁ ନା ଏଠି ବି ଦେଖିଲେ କ'ଣ ଥିଲା ନା 1 plus 2 plus 2 √2 ଆସିଥିଲା। କେଉଁଥିରେ ଆସିଥିଲା ନା 1 ପ୍ଲସ୍ √2 ର ସ୍କୋୟାର, ଯେଉଁଟାକି ଆମେ କ'ଣ କରିଥିଲେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାରେ ଲେଖିଥିଲେ। ତାହେଲେ ଏଇଟା ଥିଲା ଏ, ଏଇଟା ଥିଲା ବି, ଏଇଟା ଥିଲା କ'ଣ ନା 2ab ଥିଲା। ତାପରେ ଏଥିରେ ପ୍ଲସ୍ 2ab ଲେଖା ହେଇଛି ନା ଏଇଟା, ତ ଏଥିରେ ଦେଖିଲେ କ'ଣ ଲେଖା ହେଇଛି ନା ମାଇନସ୍ 2ab ତାହେଲେ ଅଛି। ଠିକ ଅଛି। ତ ପିଲାମାନେ ଏଥିରେ ପ୍ଲସ୍ 2ab ଥିଲା, ଏଥିରେ ମାଇନସ୍ 2ab ଅଛି। ତ ପିଲାମାନେ ଆମର a square plus b square minus 2ab ହେଲେ କାହାର ଫର୍ମୁଲା ହେବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାପରେ ଏଥିରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କଲେ କ'ଣ ହେଇଯିବ ଦେଖିଲେ ନା 1 2 କୁ କ'ଣ ଲେଖିବ ନା ମାଇନସ୍ √2 ର ସ୍କୋୟାର। ଠିକ ଅଛି। ଏଠି 1 ପ୍ଲସ୍ √2 ର ସ୍କୋୟାର ଥିଲା, ଏଠି 1 ମାଇନସ୍ √2 ର ସ୍କୋୟାର ମାନେ ଏ ମାଇନସ୍ ବି ର whole square divided by 2। ତାହେଲେ ଏଠି ଆମେ କ'ଣ ହେଇଯିବ ଦେଖିଲେ ନା x is equal to 1 plus √2 plus or minus, ତ ପିଲାମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ତାର ରୁଟ୍ ଓଭର ଯଦି କାଟିବେ କ'ଣ ହେବ ଏ ମାଇନସ୍ ବି ହେବ। ତ ଏଠି 1 ମାଇନସ୍ √2 ର ସ୍କୋୟାର ଅଛି, ତାର ରୁଟ୍ ଓଭର କାଟିଲେ କ'ଣ ହେଇଯିବ ନା ସ୍କୋୟାର ରୁଟ୍ ଓଭର କାଟିଲେ ସେ ଉଠିଯିବ। ତାହେଲେ ରହିବ କେତେ ନା 1 ମାଇନସ୍ √2 ହିଁ ରହିବ। ଠିକ ଅଛି। ଡିଭାଇଡେଡ୍ ବାଇ କେତେ ନା 2। ତ ପିଲାମାନେ ତାପରେ ଆମେ କ'ଣ କରିବା ଦେଖନ୍ତୁ ଏଥିରେ ପ୍ଲସ୍ ଅର୍ ମାଇନସ୍ ଥିଲେ ଆମେ ସେପାରେଟ୍ କରିବା, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ଲେଖିବା। ଠିକ ଅଛି। ତାହେଲେ ଏଠି କ'ଣ ଲେଖି ଦେଖନ୍ତୁ x is equal to 1 plus √2, ତ ପିଲାମାନେ ଆକୁ ବ୍ରାକେଟ୍ ଦେଇଦିଅନ୍ତୁ। ଠିକ ଅଛି। 1 ପ୍ଲସ୍ √2 ପ୍ଲସ୍ ରେ କଲେ ଆମେ କ'ଣ ଲେଖିବା ନା ବ୍ରାକେଟ୍ ଉଠେଇ ଦେଲେ କେତେ ହେଇଯିବ ନା 1 ମାଇନସ୍ √2 ଡିଭାଇଡେଡ୍ ବାଇ 2। ଯେହେତୁ ପ୍ଲସ୍ ଅଛି ତେଣୁକରି କିଛି ସାଇନ୍ ଚେଞ୍ଜ ହେଲାନି। ବା ଆଉ ଗୋଟେ x ର ମୂଲ୍ୟ କ'ଣ ହେଇଯିବ ନା 1 ପ୍ଲସ୍ √2 ଯାହା ଥିଲା ସେ ଲେଖିଲେ। ତାପରେ ଯେହେତୁ ଏଠି ମାଇନସ୍ ଅଛି, ତ ବ୍ରାକେଟ୍ ଖୋଲିଲେ ଆମର କ'ଣ ହେଇଯିବ ନା ସାଇନ୍ ଚେଞ୍ଜ ହେବ। ତାହେଲେ ପ୍ଲସ୍ ୱାନ୍ଟା ହେଇଯିବ କେତେ ନା ମାଇନସ୍ ୱାନ୍ ହେଇଯିବ, ମାଇନସ୍ ରୁଟ୍ ଟୁରେ ହେଇଯିବ ପ୍ଲସ୍ √2 ଡିଭାଇଡେଡ୍ ବାଇ କେତେ ନା ଟୁ। ତାହେଲେ ଏଠି ଆମର କେତେ ହେଇଗଲା ଦେଖିଲେ ନା ଏକ୍ସ is equal to, ଏବେ ଦେଖିଲେ minus √2 plus √2 cancel ହେଇଯିବ, ଏଥିରେ ସେମିତି minus one plus one cancel ହେଇଯିବ। ତାହେଲେ ଏଠି ରହିଲା କେତେ? ୱାନ୍ ପ୍ଲସ୍ ୱାନ୍ ହେଉଛି କେତେ ନା ଟୁ ଡିଭାଇଡେଡ୍ ବାଇ ଟୁ, ବା ଏକ୍ସ is equal to କେତେ ଏଇଠି ହେଇଗଲା ନା √2 plus √2 ମାନେ କେତେ ନା 2 √2 divided by 2। ଠିକ୍ ଅଛି। ତ ଦେଖିଲେ ଟୁ ଟୁ କ୍ୟାନସଲ୍ ହେଇଗଲା, ହେଇଗଲା କେତେ? ୱାନ୍। ଏଥିରେ ଟୁ ଟୁ କ୍ୟାନସଲ୍ ହେଇଗଲା, କେତେ ହେଇଗଲା ନା ସେଇ ୱାନ୍। କିନ୍ତୁ ଏଠି ଯେହେତୁ ରୁଟ୍ ଟୁ ଅଛି, ତେଣୁକରି ଆମେ କ'ଣ ଲେଖିବା ନା ଏକ୍ସ is equal to ଗୋଟେ ହେଉଛି କେତେ ନା ୱାନ୍, ବା ଏକ୍ସ is equal କେତେ ଏଠି ନା ରୁଟ୍ ଟୁ, କାହିଁକିନା ରୁଟ୍ ଟୁ ଇଣ୍ଟୁ ୱାନ୍ ହେଉଛି କେତେ ନା ରୁଟ୍ ଟୁ। ତାହେଲେ ଆମେ ଏଠି କ'ଣ କହିପାରିବା ନା ଅତଏବ ସମୀକରଣର ମୂଳଦ୍ୱୟ କେତେ ହେଲା ଦେଖିଲେ ନା ଗୋଟେ ହେଲା ୱାନ୍ ଓ ରୁଟ୍ ଟୁ। ତାପରେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର, ବୁଝିପାରିଲେ? ତାହେଲେ ଏଇଠି ଆମର କ'ଣ ଆସିଲା? ଗୋଟେ ମୂଳ ହେଉଛି ୱାନ୍, ଆଉ ଗୋଟେ ହେଉଛି ରୁଟ୍ ଟୁ, ମାନେ ଗୋଟେ ବୀଜ ୱାନ୍ ଆଉ ଗୋଟେ ବୀଜ ହେଉଛି କେତେ? ରୁଟ୍ ଟୁ। ତେବେ ଚାଲନ୍ତୁ ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ହେବ, ତାରି ସମାଧାନ କରିକି ଦେଖିବା। ତେବେ ଚାଲନ୍ତୁ ପିଲାମାନେ, ଏବେ ସେମିତି ଆଉ ଗୋଟେ କୋଶ୍ଚିନ୍ ଲେଖିଛି, ତାର ବି ଆମେ ସମାଧାନ ନେବା। ତ ପିଲାମାନେ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣମାନେ ଟିକେ ଧ୍ୟାନ ସହିତ ଦେଖନ୍ତୁ, ଠିକ୍ ଅଛି? ପିଲାମାନେ ଦେଖନ୍ତୁ, ସଲ୍ୟୁସନ୍ କ'ଣ କରିବା। ଦେଖନ୍ତୁ, ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ଉପରେ ଲେଖା ହେଇନି, ତ ଆମେ କ'ଣ କରିବା ନା ଆର ସଲ୍ୟୁସନ୍ ବାହାର କରିକି ଦେଖିବା ଏଇଟା ଦ୍ୱିଘାତ ସମୀକରଣ ଉପରେ ହେଉଛି କି ନାହିଁ, ଠିକ୍ ଅଛି? ତାହେଲେ ଏଠି ଲେଖିଦେଉଛି ପ୍ରଥମେ କ'ଣ ନା a into x square plus one is equal to x into a square plus one। ଏଇଟା ଡାହାଣ ପଟ ଅଛି, ଆକୁ ବାମ ପଟକୁ ଆଣିଦେବା, ଠିକ୍ ଅଛି? ତାହେଲେ କ'ଣ ଲେଖୁଛି ନା a into x square plus one minus x into a square plus one is equal to କେତେ ହେଇଯିବ? ଜିରୋ, କାହିଁକିନା ଏଇଟା ଏପଟୁ ଆସିଲା ପରେ ରହିଲା ସେପଟେ କେତେ? ଜିରୋ। ତାହେଲେ ଏଠି ମଲ୍ଟିପ୍ଲାଏ କରନ୍ତୁ, ଏ ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ a x square, a into one କଲେ କେତେ ହେଇଯିବ ନା a, minus x into a square କଲେ କେତେ ହେଇଯିବ ନା ମାଇନସ୍ ଏ ସ୍କୋୟାର ଏକ୍ସ, ତାପରେ ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ସହିତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା minus x is equal to zero। ତାପରେ ଦେଖନ୍ତୁ କ'ଣ ଲେଖିବା ନା ଏ ଏକ୍ସ ସ୍କୋୟାର, ଏଥିରେ ଏକ୍ସ ଅଛି, ଏଥିରେ ବି ଏକ୍ସ ଅଛି, ତ ମାନେ କମନ୍ ଅଛି ନା ନାହିଁ? ତ ଯେହେତୁ ମାଇନସ୍ ଏକ୍ସ କମନ୍ ଅଛି, ତେଣୁକରି ମାଇନସ୍ ଏକ୍ସଟେ କମନ୍ ନେଇଯିବ। ତ ପିଲାମାନେ, ଯଦି ମାଇନସ୍ ଏକ୍ସ କମନ୍ ନେଇଯିବ, ତାହେଲେ କେତେ ହେଇଯିବ ଦେଖିଲେ ନା ଏଇଠି ରହିବ କେତେ ନା ଏ ସ୍କୋୟାର, ଏଥିରେ ଯେହେତୁ ମାଇନସ୍ ଏକ୍ସ ପଳେଇଛି, ତାହେଲେ ରହିବ କେତେ ନା କେବଳ ୱାନ୍, ତେଣୁକରି ଏ ସ୍କୋୟାର ପ୍ଲସ୍ ୱାନ୍। ତାପରେ ୟା ସହିତ ଯଦି ମଲ୍ଟିପ୍ଲାଏ କରିବେ, ଦେଖିବ ୟା ସହିତ ସମାନ ହେବ, ଠିକ୍ ଅଛି? ଆଉ ଅଛି କେତେ ନା ପ୍ଲସ୍ ହେଇଥିଲା, ତେଣୁକରି ଲେଖିବ ଏଠି plus a is equal to zero। ତ ପିଲାମାନେ ଦେଖିଲେ ଏଠି ଆମର କ'ଣ ହେଲା ନା ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ତ ପିଲାମାନେ ଏଠି କ'ଣ ହେଇଗଲା ଆମର ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା? ଆର ଗୋଟେ ସମାଧାନ ବାହାର କରିପାରିବା, ଠିକ୍ ଅଛି? ତାହେଲେ ଏଠି କ'ଣ କରିବା ଦେଖନ୍ତୁ ନା ଏଠି ପ୍ରଥମେ ଲେଖିବା ଏ is equal to କେତେ। ତାପରେ ଏଥିରେ ଏ କେତେ କି ନା ସେଇ ଏ, ତେଣୁକରି ଏ is equal to ଲେଖୁଛି ଏ। ସେମିତି ଏଥିରେ ବି କେତେ ଦେଖିଲେ ନା ବି ହେଉଛି କେତେ ଦେଖିଲେ ନା ଯେହେତୁ ମାଇନସ୍ ଅଛି, ତେଣୁକରି ମାଇନସ୍ ପକେଇବ, ଏକ୍ସ ପାଖରେ ଆଉ କିଏ ଅଛି ନା ଏ ସ୍କୋୟାର ପ୍ଲସ୍ ୱାନ୍। ସେମିତି ସି is equal to କେତେ ଦେଖିଲେ ନା ଏଠି ଏ ଅଛି, ତେଣୁକରି c is equal to a, ଠିକ୍ ଅଛି? ତ ପିଲାମାନେ ଏଠି ଏ ବି ସି କେତେ ଲେଖିଲେ, ଏବେ ଆମେ ଫର୍ମୁଲା ଅନୁସାରେ ବାହାର କରିବା। ତାହେଲେ ଏକ୍ସ is equal to କେତେ ଲେଖିବା ନା minus b plus or minus root over of b square minus 4ac divided by କେତେ ନା ଟୁ ଏ। ତ ପିଲାମାନେ ଏଠି ଆମେ କ'ଣ କରିବା ଏବେ ନା ଏ ବି ସି ର ମୂଲ୍ୟ ପକାଇକି ଦେଖିବା, ଠିକ୍ ଅଛି? ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା ମାଇନସ୍ ବି କହି, ତେଣୁ ମାଇନସ୍ ବି ର ମୂଲ୍ୟ କେତେ ଦେଖିଲେ ନା ଅଛି minus a square plus one, ତାପରେ minus plus or minus, sorry, plus or minus root over of b square କହିଛି ଦେଖିଲେ, ବି ସ୍କୋୟାର ମାନେ ଏଠି କ'ଣ କରିବା ନା minus a square plus one ର whole square minus 4ac, ତେଣୁକରି ଫୋର୍ ଇଣ୍ଟୁ ଏ ର ମୂଲ୍ୟ କେତେ ଦେଖିଲେ ନା ଏ, ଆଉ ସି ର ମୂଲ୍ୟ କେତେ ଦେଖିଲେ ନା ସେଇ ଏ, ଠିକ୍ ଅଛି? ଡିଭାଇଡେଡ୍ ବାଇ କେତେ ହେଇଯିବ ଦେଖିଲେ ନା ଟୁ ଇଣ୍ଟୁ ଏ, ତେଣୁକରି ଟୁ ଇଣ୍ଟୁ ଏ ର ମୂଲ୍ୟ କେତେ କି ନା ସେଇ ଏ, ତେଣୁକରି ଟୁ ଇଣ୍ଟୁ। ତ ପିଲାମାନେ ଏଠି ଆମେ କରିବା, ଆଚ୍ଛା, ତ ଏଠି ଦେଖିଲେ ମାଇନସ୍ ଇଣ୍ଟୁ ମାଇନସ୍, ତ ପିଲାମାନେ ମାଇନସ୍ ଇଣ୍ଟୁ ମାଇନସ୍ କଲେ କ'ଣ ହେଇଯିବ ଦେଖ ନା x is equal to minus into minus କଲେ ପ୍ଲସ୍ ହେଇଯିବ, ରହିଲା କେତେ ନା ଏ ସ୍କୋୟାର ପ୍ଲସ୍ ୱାନ୍, ତାପରେ ଅଛି କେତେ ପ୍ଲସ୍ ଅର୍ ମାଇନସ୍, ତାପରେ ଦେଖିଲେ ଏଠି ମାଇନସ୍ର ସ୍କୋୟାର କଲେ କ'ଣ ହେବ ନା ପ୍ଲସ୍ ହେଇଯିବ, ଆଉ ରହିଲା କେତେ ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଏଠି ଆମେ କ'ଣ ଲେଖିବା ନା ରୁଟ୍ ଓଭରରେ ଲେଖିବା ଏ ସ୍କୋୟାର ପ୍ଲସ୍ ୱାନ୍ର whole square minus four into a into a ଅଛି, ତ ପିଲାମାନେ ଏଇଟା ହେଇଯିବ ଆମର କେତେ ନା ଫୋର୍ ଏ ସ୍କୋୟାର, ଠିକ୍ ଅଛି? ତ ପିଲାମାନେ ଡିଭାଇଡେଡ୍ ବାଇ ପୁଣି କେତେ ନା ଟୁ ଏ। ଆଚ୍ଛା, ତାହେଲେ ଏଠି ଆମେ ଏକ୍ସ is equal କ'ଣ ଲେଖିବା ଦେଖନ୍ତୁ ନା ଏଟାର ଗୋଟେ ଫର୍ମୁଲା ଆସୁଛି, କୋଉ ଫର୍ମୁଲା ନା ଏଇ ଦୁଇଟାକୁ ନେଇ ଗୋଟେ ଫର୍ମୁଲା ଲେଖିପାରିବା, ଠିକ୍ ଅଛି? ତ ପିଲାମାନେ ଆପଣଙ୍କୁ ଟିକେ ଫର୍ମୁଲା ମନେ ପକେଇ ଦେଉଛି କ'ଣ ନା ଆପଣଙ୍କ ଫର୍ମୁଲା ଗୋଟେ ଥିଲା ନା ଏ ପ୍ଲସ୍ ବି ର whole square minus 4ab is equal to କେତେ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଠିକ୍ ଅଛି? ତ ଆପଣ ଏଇ ଫର୍ମୁଲାଟାକୁ ଟିକେ ମନେ ରଖିବେ, ଠିକ୍ ଅଛି? ତ ଦେଖନ୍ତୁ ଏଥିରେ ଆମର କ'ଣ ହେଲା ଏ ଆଉ ବି ଥିବା ଦରକାର, ତ ଭାବନ୍ତୁ ଏଇଟା ହେଉଛି ଏ, ଏଇଟା ହେଉଛି ବି।
ତାପରେ କେତେ ରହିବ ନା 4a into b। ତ ପିଲା ଏଥିରେ 4a into b କରିବା। ତ ପିଲା ଏଥିରେ a ହେଉଛି କେତେ ନା a square, b ହେଉଛି କେତେ ନା 1। 4a square into 1 କଲେ କେତେ ନା ସେଇ 4a square। ତ ପିଲା ଏଇଟା ହେଉଛି ଆମର ଏଇ ଫର୍ମୁଲା ଆନ୍ସର ଅଛି। ତାହେଲେ ଆମେ କେତେ ଲେଖିବା ନା a minus b ର ହୋଲ୍ ସ୍କୋୟାର ଡାଇରେକ୍ଟ ଲେଖିବା। ତାହେଲେ ଏଥିରେ a minus b ମାନେ କ'ଣ ହବ ନା a square minus 1 ର ହୋଲ୍ ସ୍କୋୟାର ହବ। ଠିକ ଅଛି, ତାହେଲେ ଏଇଠି ଆମେ କ'ଣ ଲେଖିବା ଦେଖନ୍ତୁ, ଏଇଠି ଆମେ ଲେଖିବା a square plus 1 plus or minus root over of a square minus 1 ର ହୋଲ୍ ସ୍କୋୟାର, କାହିଁକିନା ଏଇଟା ହେଉଛି ଆମର ଏଇ ଫର୍ମୁଲା ଆନ୍ସର ଲେଖିଦେଲେ, divided by 2a। ତାପରେ x is equal to ତାହେଲେ କେତେ ହେଇଯିବ ଦେଖିଲେ ନା a square plus 1 plus or minus ଏଠି କେତେ ଅଛି a square minus 1 ର ସ୍କୋୟାର ହୋଲ୍ ସ୍କୋୟାର ଅଛି, ତାର ରୁଟ୍ ଓଭର ଅଛି, ତାହେଲେ ସ୍କୋୟାର ରୁଟ୍ ଓଭର ହେଲେ କ'ଣ ଉଠିଯିବ, ତାହେଲେ ରହିବ କେତେ ନା a square minus 1 divided by କେତେ ନା 2a। ତାହେଲେ ଏଠି ଆମେ କ'ଣ କରିପାରିବା ନା x is equal to କ'ଣ କରିବା ନା ଗୋଟେ ଲେଖିବା a square plus 1, ତାପରେ କ'ଣ ଲେଖିବା ନା ପ୍ଲସ୍ ଅଛି ଯେହେତୁ ବ୍ରାକେଟ୍ ଉଠେଇଦେଲେ କିଛି ଚେଞ୍ଜ ହେବନି, ତ ଲେଖିବା plus a square minus 1 divided by କେତେ ନା 2a ବା ତାପରେ କ'ଣ କରିବା ନା a square plus 1, ଏଥିରେ ମାଇନସ୍ ଯେହେତୁ ଅଛି ବ୍ରାକେଟ୍ ଉଠେଇଲେ କ'ଣ ହେଇଯିବ ନା ସାଇନ୍ ଚେଞ୍ଜ ହେବ। ତାହେଲେ କେତେ ହେବ ସାଇନ୍ ଚେଞ୍ଜ ହେଲେ ଦେଖନ୍ତୁ ନା a square ହେଇଯିବ minus a square minus 1 ହେଇଯିବ ପ୍ଲସ୍ 1 ଡିଭାଇଡେଡ୍ ବାଇ କେତେ ନା 2a। ତାହେଲେ ଏଠି ଆମେ କ'ଣ ଲେଖିବା ଦେଖନ୍ତୁ ନା x is equal to ଏଥିରେ ମାଇନସ୍ 1 ପ୍ଲସ୍ 1 କ୍ୟାନସଲ୍ ହେଇଯିବ, ଏଥିରେ minus a square plus a square cancel ହେଲା, ତାହେଲେ a square plus a square କେତେ ନା 2a square, ତାହେଲେ 2a square divided by କେତେ ନା 2a ବା x is equal to ଆମେ କ'ଣ ଲେଖିବା ଏଠି ଦେଖନ୍ତୁ ନା ପ୍ଲସ୍ 1 ଆଉ ପ୍ଲସ୍ 1 ମିଳିଲେ କେତେ ନା 2, 2 ଡିଭାଇଡେଡ୍ ବାଇ କେତେ ନା 2a। ଠିକ ଅଛି, ତାହେଲେ ଦେଖନ୍ତୁ ଏଥିରେ କ'ଣ ହେଲା ନା 2 2 କ୍ୟାନସଲ୍ ହେଇଗଲା, a ବି କ୍ୟାନସଲ୍ ହେଇଗଲା, ତାହେଲେ ଏଥିରେ ଯେହେତୁ ଦୁଇଟା ହେଇଥିଲା ତ ଗୋଟେ ବଳିଲା, ଏଥିରେ 2 2 କ୍ୟାନସଲ୍ ହେଇଗଲା, ତାହେଲେ ଏଠି ରହିଲା କେତେ 1। ତାହେଲେ ଏଠି ଆମେ କ'ଣ କହିବା ନା x is equal to ଗୋଟେ ହେଉଛି କେତେ ନା a ବା x is equal to କେତେ ନା ଏଠି 1 ବାଇ a। ଠିକ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା ସମୀକରଣର ମୂଳଦ୍ୱୟ କେତେ ଦେଖିଲେ ନା a O 1 by a। ତ ପିଲାମାନେ ଆନ୍ସର ଏଇଟା ବାହାରିଲା। ତ ପିଲାମାନେ ଏଥିରେ ଆମର ଆନ୍ସର ବାହାରିଲା କେତେ ନା a O 1 by a। ଠିକ ଅଛି, ତେବେ ଚାଲନ୍ତୁ ଏବେ ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାରି ସମାଧାନ କରିକି ଦେଖିବା। ତ ଚାଲନ୍ତୁ ପିଲାମାନେ ଏବେ ସେମିତି 5 ନମ୍ବର ଫିଫ୍ଥ ବିଟ୍ ଯୋଉଟାକି କ୍ୱେଶ୍ଚିନ୍ ଲେଖିଦେଇଛି ତାରି ଆମେ ସମାଧାନ କରିବା। ତ ଏଇଟା ବି ବହୁତ ଇଜି ଅଛି, ତ ଆପଣମାନେ ମୋ ସହିତ କରନ୍ତୁ। ଠିକ ଅଛି, ପିଲାମାନେ ଏଠି ଆମେ ସଲ୍ୟୁସନ୍ କ'ଣ ଲେଖିବା, ଅର୍ଥାৎ ଇକ୍ୱେସନ୍ ଲେଖିଦିଅନ୍ତୁ 6x square plus 11x plus 3 is equal to 0। ତ ଏଥିରେ ତାପରେ ଆମେ କ'ଣ କରିବା ନା a କେତେ ଲେଖିବା 6, b ଲେଖିବା କେତେ ନା 11, ଆଉ c ଲେଖିବା କେତେ ନା 3। ଠିକ ଅଛି, ତ ପିଲାମାନେ ତାପରେ ଆମେ କ'ଣ କରିବା ନା ଫର୍ମୁଲାଟା ପକେଇଦେବା ନା x is equal to minus b plus or minus root over of b square minus 4ac divided by କେତେ ନା 2a। ତ ପିଲାମାନେ ମାଇନସ୍ b କହିଛି, ତ ପିଲାମାନେ ଏଥିରେ b ର ମୂଲ୍ୟ ପକାନ୍ତୁ କେତେ ନା ମାଇନସ୍ b ର ମୂଲ୍ୟ ହେଉଛି କେତେ ନା 11 plus or minus root over of b ର ସ୍କୋୟାର, ତାପରେ b ହେଉଛି କେତେ 11, ତ 11 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ର ମୂଲ୍ୟ କେତେ ନା 6 ଆଉ c ର ମୂଲ୍ୟ କେତେ ନା 3 ଡିଭାଇଡେଡ୍ ବାଇ କ'ଣ ହେଇଯିବ ଦେଖିଲେ ନା 2 ଇଣ୍ଟୁ a କହୁଛି, ତ a ର ମୂଲ୍ୟ କେତେ ନା 6, ତେଣୁକରି 2 ଇଣ୍ଟୁ 6, ତାହେଲେ ଏଠି କେତେ ହେଇଯିବ ନା minus 11 plus or minus root over of 11 ର ସ୍କୋୟାର କେତେ ନା 121 ମାଇନସ୍ 6 ଚଉ 24, 24 3 କେତେ ହେଇଯିବ ନା ଆପଣଙ୍କ ହେଇଯିବ କେତେ ନା 72 ହେଇଯିବ। ଠିକ ଅଛି, ତ 121 ମାଇନସ୍ 72। ଠିକ ଅଛି, ତାପରେ ଡିଭାଇଡେଡ୍ ବାଇ 6 ଇଣ୍ଟୁ 2 ହେଇଯିବ କେତେ ନା 12। ଆଚ୍ଛା, ତାହେଲେ ଏଠି ଆମେ କ'ଣ ଲେଖିବା minus 11 plus or minus root over of 121 minus 72, ତାପରେ 121ରୁ 72 ମାଇନସ୍ କଲେ କେତେ ହେଇଯିବ ନା ଦେଖନ୍ତୁ ଏଥିରେ 21 ଅଛି, ଏଥିରେ ଅଛି କେତେ ନା 28 ଅଛି, ତାପରେ 21 ଆଉ 28କୁ ମିଶାନ୍ତି କେତେ ହେଇଯିବ ନା 49 ଆସିଯିବ। ଠିକ ଅଛି, ନା 49, ତ 121ରୁ 72 ମାଇନସ୍ କଲେ ହେଇଯିବ 49 ଡିଭାଇଡେଡ୍ ବାଇ କେତେ ନା 12। ଠିକ ଅଛି, ତାପରେ କ'ଣ କରିବା ଦେଖନ୍ତୁ ନା x is equal to minus 11 plus or minus 49 root over କେତେ ନା 7 ଡିଭାଇଡେଡ୍ ବାଇ କେତେ ଅଛି ନା 12। ଠିକ ଅଛି, ତାପରେ ଆମେ କ'ଣ କରିବା ଦେଖନ୍ତୁ ନା x is equal to plus or minus ଅଲଗା କରିଦେବା, ତ minus 11 plus 7 by 12 ବା x is equal to କେତେ ହେଇଯିବ ନା minus 11 minus 7 by 12। ତାହେଲେ ଏଠି ଆମର କେତେ ହେବ ଦେଖିଲେ ନା x is equal to minus 11 plus 7 କେତେ ହେଇଯିବ ନା minus 4, ତ minus 4 divided by 12 ବା x is equal to minus 11 minus 7 ହେଇଯିବ କେତେ ନା minus 18 divided by 12। ତାହେଲେ ଏଠି x is equal to କେତେ ହେଇଯିବ ଦେଖିଲେ ନା 4 12 କ୍ୟାନସଲ୍ କରିଦେଲେ ହେଇଯିବ 4 3 12, ଯେହେତୁ ମାଇନସ୍ ଅଛି ତାହେଲେ ଏଠି 1 ବି ଅଛି, ତେଣୁକରି ମାଇନସ୍ 1 ବାଇ 3 ବା x is equal to ଦେଖିଲେ ଏଠି କ'ଣ ହେଇଯିବ ନା 6 କମଣିକିଆର 12 ଅଛି, 6 କମଣିକିଆର 18 ବି ହେଇଯିବ, 6 ଦୁଗୁଣେ 12, 6 3 18, ଯେହେତୁ ମାଇନସ୍ ଅଛି ତେଣୁକରି ମାଇନସ୍ 3 ବାଇ। ତାହେଲେ ଏଠି ଆମେ କ'ଣ ଲେଖିବା ଏବେ ନା ଅତଏବ ସମୀକରଣର ମୂଳଦ୍ୱୟ କେତେ ଦେଖିଲେ ନା ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2। ତ ପିଲାମାନେ ଏଇଟା ହେଲା କ'ଣ ଆମର କୋଶ୍ଚିନ୍ର ଆନ୍ସର।
ତ ପିଲାମାନେ, ଆଜି ଆମେ କ'ଣ କଲେ ନା ଆପଣଙ୍କ ଅନୁଶୀଳନୀ 2 ଏର 5 ନମ୍ବର ଯେଉଁଟା କହିଥିଲା କ'ଣ ନା ଦ୍ୱିଘାତୀ ସମୀକରଣ ଗୁଡ଼ିକର ଆମେ କ'ଣ କରିବା ନା ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ତାର ମୂଳ ବା ବୀଜ ନିର୍ଣ୍ଣୟ କରିବା। ଠିକ୍ ଅଛି। ତ ପିଲା, ଏଇଟାର ଆମର ଆନ୍ସର ବାହାରି ଯାଇଛି। ତ ପିଲାମାନେ, ଆପଣମାନେ ନିଶ୍ଚିତ ରୂପେ ବୁଝିସାରିଥିବେ କେମିତି ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ତାର ସମାଧାନ ବାହାର କରିବା। ଠିକ୍ ଅଛି। ତ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଆପଣମାନେ ଲାଇକ୍ କରିଦିଅନ୍ତୁ, ହଁ ଆପଣଙ୍କ ସାଙ୍ଗମାନଙ୍କୁ ଆମର ଭିଡ଼ିଓଟି ସେୟାର ମଧ୍ୟ ନିଶ୍ଚିତ କରନ୍ତୁ, କାହିଁକିନା ଆମେ ଜଲ୍ଦି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛୁ। ଠିକ୍ ଅଛି। ତ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯେମିତି ଆପଣମାନେ ସମସ୍ତ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣଙ୍କ ଯତ୍ନ ନିଅନ୍ତୁ। ଧନ୍ୟବାଦ।